ଅବସରରେ ବଳଦ ଶୋଭାଯାତ୍ରା କେନ୍ଦୁଝର ଜିଲ୍ଲା କେଶୁଦୁରାପାଳ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ବଳଦ ଶୋଭାଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ଶହ ଶହ ଲୋକମାନଙ୍କର ସମାଗମ ହୋଇଥାଏ। ଏଠାରେ ପ୍ରତିଯୋଗିତା ହୁଏ। ସୁନ୍ଦର ସଜାଯାଇଥିବା ଗ୍ରାମର ବଳଦ ଦଳକୁ କମିଟି ପକ୍ଷରୁ ପୁରସ୍କୃତ କରାଯାଇଥାଏ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶୁଦୁରାପାଳ ଗ୍ରାମର ବିଜୟା ଦଶମୀ ଦିନ ପାଳିତ ହୋଇଥାଏ ନିଆରା ବଳଦ ଶୋଭାଯାତ୍ରା।
ଆକ୍ଚୁଆଲି ଆମେ ଭଦ୍ରକରୁ ଆସିଛୁ। ଆମେ ଶୁଣିଥିଲୁ କି ଗୋଟେ ପାରମ୍ପରିକ ଗୋଟେ ବଳଦ ଶୋଭାଯାତ୍ରା ହୁଏ। ଯାଉ ଆସିକି ବହୁତ ଖୁସି ଲାଗିଲା। ଦେଖିଲୁ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ଲୋକ ହେଇଛନ୍ତି। ଆପଣ ଦେଖୁଥିବେ, 3ରୁ 4 ହଜାର ଲୋକ ହେଇଛନ୍ତି। ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ।
ଆମ ଗାଁରେ ପୁରାତନ ଲୋକ ବହୁତ ଯୁଗରୁ ହେଲାଣି ଦଶହରା ବଳଦ। ଆଉ ସବୁ କେଶୁଦୁରାପାଳ କଣ, ବାଲିପାଳ କଣ, ମଙ୍ଗଳପୁର କଣ, ଆମେ ସବୁ ଆସନ୍ତି ଆଉ ଖୁସି ଲାଗେ। ରାବଣ ପୋଡ଼ି ହୁଏ ଆଉ ସମସ୍ତେ ଦେଖନ୍ତି ଆଉ କେତେ ଖୁସି ଆନନ୍ଦ। ଆଉ
ଆଜି ପବିତ୍ର ଦଶହରା ଉପଲକ୍ଷେ ଆମ ଅଞ୍ଚଳର ପ୍ରାୟ 10,000ରୁ 15,000 ଲୋକ ଏଠାରେ ଏକତ୍ରିତ ହୋଇଛନ୍ତି। ଦୀର୍ଘ 10 ବର୍ଷ ଧରି ଆମ ଅଞ୍ଚଳର ଏ ପ୍ରୋଗ୍ରାମ ଆୟୋଜନ କରାଯାଉଛି, ଯାହାକି ସର୍ବପ୍ରଥମେ ଆମର ଏଠି ବଳଦ ଶୋଭାଯାତ୍ରା କରୁ। ବଳଦ ଶୋଭାଯାତ୍ରାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ଆମ କମିଟି ତରଫରୁ ପ୍ରାଇଜ୍ ଦିଆହୁଏ। ତାପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଏ, ଯାହା ବର୍ତ୍ତମାନ ପାଇଁ ଅନୁଷ୍ଠିତ ହେବାକୁ ଯାଉଛି। ଆମ ଅଞ୍ଚଳର ଏହା ଏକ ଗର୍ବ ଗୌରବ। ସେଥିପାଇଁ ଆମ ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ, ବିଶେଷ କରି ସମସ୍ତଙ୍କୁ ନେଇକି ଏଠି ଆମର ଏକ ବଳଦ ଶୋଭାଯାତ୍ରା ଏବଂ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଆମେ ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କୁ ନିମନ୍ତ୍ରଣ କଲୁ ଏ ବଳଦ ଯାତ୍ରାରେ, ଶୋଭାଯାତ୍ରାରେ ଭାଗ ନେବା ପାଇଁ। ବହୁତ ଶୋଭାଯାତ୍ରାରେ ଭାଗ ନେଇଛନ୍ତି ମଧ୍ୟ। ନିର୍ଣ୍ଣାୟକ ମଣ୍ଡଳୀ ଅଛନ୍ତି, ନ୍ୟାୟାଧୀଶ ମଧ୍ୟ। ସେମାନେ ଦେଖିବେ କେଉଁ ତିନିଟା ପ୍ୟାରାମିଟର ଉପରେ ଦେଖିବେ କି କେଉଁ ଗ୍ରୁପରେ ବେଶୀ ବଳଦ ଅଛନ୍ତି, ତାଙ୍କର ଶୋଭାଯାତ୍ରା କେତେ ଅଛି, ବଳଦର ଚାଲି କେତେ ଅଛି। ଆ ଉପରେ ନେଇକରି କିଛି ଧନରାଶି ମଧ୍ୟ ରଖାଯାଇଛି। ସେମାନଙ୍କୁ ଧନରାଶି କିଛି ଦିଆହେବ। ସେଇ ହିସାବରେ ଚେଷ୍ଟା କରାଯାଉଛି ଗୋଟେ ପରମ୍ପରାକୁ ରକ୍ଷା କରିବା ପାଇଁ। ଆଉ କରିସାରିଲା ପରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ମଧ୍ୟ, ଯେଉଁମାନେ ଦେଖୁଥିବେ ଆ ମାଧ୍ୟମରେ, ଟିଭି ମାଧ୍ୟମରେ, ସେମାନେ ତାଙ୍କ ନିଜ ଅଞ୍ଚଳରେ ମଧ୍ୟ କୃଷିକୁ ପ୍ରୋତ୍ସାହିତ କରିବା ପାଇଁ ଏପରି ଶୋଭାଯାତ୍ରାର ଆୟୋଜନ କରିବା ଉଚିତ। ତତ୍ସତ୍ତ୍ୱେ ଆଜି ରାବଣ ପୋଡ଼ି, ଅସତ୍ୟ ଉପରେ ସତ୍ୟର ବିଜୟ କରିବାରେ ଶେଷରେ ରାବଣ ପୋଡ଼ିର ମହୋତ୍ସବ ମଧ୍ୟ ରଖାଯାଇଛି।
ଇଏ ମଙ୍ଗଳପୁର ସବୁ ଆଣିଛୁ ଆମେ ସବୁ ବଳଦ। ତାଙ୍କୁ ଆମର ଦଶହରାରେ 3-4 ଦିନ ପୂର୍ବରୁ ବଳଦମାନେ ସବୁ ନେଇ ଆସେ। ଆମେ ଆଣିକି ତାଙ୍କୁ ବିନା ପିଆଜ ରସୁଣ, ଆମିଷ ଫାମିଷ ସବୁ ନିଷେଧ, ଏସବୁ କରିକି ଆମେ ତାକୁ ସଫାସୁତୁରା କରି କଷ୍ଟ୍ୟୁମ୍ ପିନ୍ଧେଇକି ଚାରିଟା ପାଞ୍ଚ ଚାରି ପାଞ୍ଚଟା ଗାଁକୁ ବୁଲେଇକି ଆମେ କେଶୁଦ୍ରାପାଳ ବାଲିଯାତ୍ରା ପଡ଼ିଆକୁ ଆମେ ଧରିକି ଆସୁ। ଆମର ଗୋଟେ ରହିଛି ଯେ ଆମର ଗୋଟେ ପରମ୍ପରା ଯେ ଆମେ କହିବାକୁ ଗଲେ ସବୁ ବିଜନେସମ୍ୟାନ୍ ଆଉ ଚାଷୀ ଭାଇମାନେ ସବୁ ବସବାସ କରନ୍ତି। ତେଣୁକରି ଏ ଦଶହରାରେ ଆମେ ଏଇଥିପାଇଁ ପୂଜା ପାର୍ବଣ କରୁଛେ, ଏମାନଙ୍କୁ ଆମେ ପୂଜା ପାର୍ବଣ କଲେ ଆମର ବେପାର ବାଣିଜ୍ୟ ଆଉ ଚାଷବାସ ଭଲରେ ହେବ ବୋଲି ଆମର ଗୋଟେ ଆଶା ବିଶ୍ୱାସ ରହିଛି। ଆଉ
ଏହି ଶୋଭାଯାତ୍ରାରେ ବିଭିନ୍ନ ଗ୍ରାମ ପରିକ୍ରମା କରି ଶେଷରେ କେଶୁଦୁରାପାଳ ବାଲିଯାତ୍ରା ପଡ଼ିଆକୁ ଆସିଥାନ୍ତି। ସେଠାରେ ବିଭିନ୍ନ ଗ୍ରାମରୁ ଆସିଥିବା ବଳଦମାନଙ୍କ ମଧ୍ୟରେ ସୁନ୍ଦର ପ୍ରତିଯୋଗିତା ହୋଇଥାଏ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଗ୍ରାମର ଭଲ ଭଲ ବଳଦକୁ ସକାଳୁ ଗାଧୋଇ ସୁନ୍ଦର ଭାବରେ ସଜାଯାଇ ବାହାର କରାଯାଇଥାଏ। ଗାଁ ମଝିରେ ପୂଜା କରାଯାଇ ବାଜା ବଜାଯାଇ ବିଭିନ୍ନ ଗ୍ରାମ ପରିକ୍ରମା କରାଯାଇଥାଏ। ଏହି ବଳଦ ଶୋଭାଯାତ୍ରା କେଉଁ ଆଦିମ କାଳରୁ ହୋଇଆସୁଛି। ସାଧାରଣତଃ ବଳଦମାନେ ଚାଷ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି ଏବଂ ଲୋକମାନେ ବେପାର ବାଣିଜ୍ୟ କରିବା ପାଇଁ ବଳଦମାନଙ୍କର ସାହାଯ୍ୟ ନେଇଥାନ୍ତି। ଏଠାକାର ଲୋକମାନେ ଚାଷୀ ସହ ବଣିଜ ବ୍ୟବସାୟ ସମ୍ପ୍ରଦାୟ ଥିବାରୁ ସ୍ମୃତି ପାଇଁ ବିଜୟା ଦଶମୀ ଦିନରୁ ସେମାନଙ୍କର ବେପାରର ଶୁଭାରମ୍ଭ କରିଥାନ୍ତି। ଯେହେତୁ ଚାଷ ଏବଂ ବେପାର ବାଣିଜ୍ୟରୁ ବଳଦମାନେ ସାହାଯ୍ୟ କରିଥାନ୍ତି, ତେଣୁ ବଳଦମାନଙ୍କୁ ସଜାଯାଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇଥାନ୍ତି। ଏହା ପୂର୍ବପୁରୁଷରୁ ଚଳି ଆସୁଛି, ତେଣୁ ଏହାକୁ ବଜାୟ ରଖିବା ଉଦ୍ଦେଶ୍ୟ ବୋଲି କହିଛନ୍ତି ଆୟୋଜକ କମିଟିର ସଭାପତି। କେଶୁଦୁରାପାଳ ଏବଂ ମଙ୍ଗଳପୁର ଗ୍ରାମର ବଳଦ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥାନ୍ତି। ବିଶ୍ୱାସ ଅଛି, ଏହା କରିବା ଦ୍ୱାରା ମା ମଙ୍ଗଳା ଖୁସି ହୁଅନ୍ତି। ବେପାର ବାଣିଜ୍ୟ ଭଲ ହେବା ସହ ଚାଷବାସ କାର୍ଯ୍ୟ ମଧ୍ୟ ଭଲ ହୋଇଥାଏ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ?
ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।